7000 ମିଳିଲା। ତାପରେ ଯେହେତୁ ମୁଁ ଅଜାଘରେ ଥିଲି ସେ ଟାଇମ୍ରେ, ତ ବୋଉ କହିଲା, ମୋତେ ଶାଢ଼ୀ ଦେନି, ଆଉ ଏଇ ଗାଁରେ ତୁ ଯେହେତୁ ଅଜାଘର ଗାଁରେ ଜନ୍ମ ହେଇଛୁ, ତ ଏଇ ଗାଁରେ ଗୋଟେ ଭୋଜି ଦେଇଦେ। ମୁଁ ସମସ୍ତଙ୍କୁ ଗୋଟେ ଭୋଜି ଦେଇ ଦେଇଥିଲି। ମାନେ ସେ 7000 ସବୁ ଇନଭେଷ୍ଟ କରିଦେଇଥିଲି ସେଇ ଭୋଜିରେ। ମିଳିଲେ ମିଳିପାରେ, ନହେଲେ ନାହିଁ। ତ ଏ ଭାବିକି ମୁଁ କହିଲି, ନାହିଁ, ମୋତେ ଓରିଜିନାଲ୍ କଣ୍ଟେଣ୍ଟ ବନେଇବାର ଅଛି, ତ ମୁଁ କ'ଣ ବନେଇବି? ତାପରେ ସେ ଟାଇମ୍ରେ ମୁଁ ମ୍ୟୁଜିକ୍ ଭିଡ଼ିଓ ଯେହେତୁ ବନଉଥିଲି, ମାନେ କଭର୍ ସଙ୍ଗ୍, ବାହାରେ ଯାଇକି ସୁଟ୍ କରିବା ପାଇଁ ପଡ଼େ, କାହିଁକିନା ଗୋଟେ ଜାଗାରେ ବନେଇଲେ ଅଡ଼ିଏନ୍ସ ବି ବୋର୍ ହେଇଯିବେ, କ'ଣ ସେଇ ଜାଗାରେ ହିଁ ବନଉଛି। ତାପରେ ସତ କଥା କହିବି, ମୋ ପାଖରେ କୌଣସି ଡ୍ରେସ୍ ବି ଭଲ ଭଲ ନଥାଏ। ସାଙ୍ଗସାଥିରେ ମାଗିକି ଯାଏ, ପିନ୍ଧିକି ଯାଏ। ପଇସା ବି ପାଖରେ ନଥାଏ। ବାବା ବୋଉଠୁ ଏମିତି ମାଗେ, 500 ଟଙ୍କା, 300 ଟଙ୍କା ଏମିତି ମାଗିକି ତେଲ ପକେଇକି ସେମାନଙ୍କୁ ନେଇକି ଯାଏ, ଖାଇବାକୁ ଦିଏ, ଭିଡ଼ିଓ ବନାଏ। ସେ ପୁଣି ମୋବାଇଲରେ, ନା କ୍ୟାମେରା ନା କିଛି କିଛି ବି ନାହିଁ, ଫୋନ୍ରେ ଭିଡ଼ିଓ ବନାଏ। ଏମିତି ବନେଇ ବନେଇ ତାପରେ ଯେତେବେଳେ ବାହାରକୁ ଭିଡ଼ିଓ ବନାଇବା ପାଇଁ ଯିବି ବୋଲି ଭାବୁଥିଲି, ବଟ୍ ଲକଡାଉନ୍ ସେ ଟାଇମ୍ରେ ଆସିଗଲା। ମାନେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ କଣ୍ଟେଣ୍ଟ ବନାଉଥିବ, ଲକଡାଉନ୍ ସଡ଼ନ୍ ହେଇଯିବ, ତାପରେ କ'ଣ ହେବ ପରିସ୍ଥିତି? ତ ଘରେ ଖାଇବାକୁ ବି ମିଳୁନଥିଲା ବହୁତ। ମାନେ ସମସ୍ତଙ୍କ, ଆମ ଘର କଥା ନୁହଁ, ସମସ୍ତଙ୍କ ଘରେ ପରିସ୍ଥିତି ପୁରା ଖରାପ ହେଇଯାଇଥିଲା ଲକଡାଉନରେ। ତ ଯେତେବେଳେ ମୁଁ ବାହାରକୁ ବାହାରେ ଯେତେବେଳେ ଯାଏ, ରାସ୍ତାରେ ଯାଏ, ତ ଦେଖିଲି ସମସ୍ତେ ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍କୁ, ମାନେ ନ୍ୟୁଜ୍କୁ ଦେଖୁଛନ୍ତି ଯେ କାଲି କ'ଣ ହେବାର ଅଛି, ପରଦିନ ଟ୍ରେନ୍ ଚାଲିବ କି ନାହିଁ, କରୋନା ଅପଡ଼େଟ୍ ଦେଖୁଛନ୍ତି, ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖୁଛନ୍ତି। ତ ମୁଁ ଭାବିଲି, ଯଦି ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କରିବି, ତାହେଲେ ତ ମୋ ଭିଡ଼ିଓ ବି ଲୋକ ଦେଖିବେ। ତାପରେ ମୁଁ ଡିସିସନ୍ ନେଲି, ମୋତେ ନ୍ୟୁଜ୍ ଚ୍ୟାନେଲ୍ କରିବାର ଅଛି, ତ ମୁଁ ନ୍ୟୁଜ୍ ଚ୍ୟାନେଲ୍ କେମିତି କରିବି? ତାପରେ ଧୀରେ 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 ମୋର ମାନେ ଭଏସ୍ ବି ହେଉନଥିଲା। ମୁଁ ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ବନେଇ ନଥିଲି, ଯେହେତୁ ଆମର ଘର ନଥିଲା, ଗୋଟେ ଭଙ୍ଗା ଘର ଥିଲା, ଚାଳ ଘର। ତ ମୁଁ ଭିଡ଼ିଓ ବନେଇବି, ଲୋକ ତ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ହିଁ ମୋ ଭିଡ଼ିଓ ଦେଖିବେନି। ତାପରେ ମୁଁ କହିଲି, ନାଇଁ, ମୋତେ ଭଏସ୍ ଓଭର୍ ଭିଡ଼ିଓ ବନେଇବାର ଅଛି, କେବଳ ମୁଁ ବାସ୍ ଭଏସ୍ ଦେବି ଆଉ ଭିଡ଼ିଓ ଲୋକ ଦେଖିବେ, ଶିଖିବେ। ତାପରେ ଲକଡାଉନ୍ ହେଇଯାଇଛି। ମୁଁ ଗୋଟେ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଶ୍ରୀମନ୍ଦିରରେ ଲାଗିଲା ନିଆଁ। ତ ଯେଉଁ ଭିଡ଼ିଓ କି 3 ଲକ୍ଷ ଭ୍ୟୁ ଗଲା, ଗୋଟେ 1 ଆୱାରରେ 1 ଲାଖ ଭ୍ୟୁ ଯାଇଥିଲା। ସେ ଭିଡ଼ିଓ ଭାଇରାଲ୍ ହେଲା ପରେ ମୋ ଚ୍ୟାନେଲ୍ ଧୀରେ ଧୀରେ ର୍ୟାଙ୍କ ନେଲା। ମୋ ଚ୍ୟାନେଲ୍ ନାଁ ଥିଲା YS Dilip, ସରି, ୟଙ୍ଗଷ୍ଟାର ଦିଲୀପ ଥିଲା। ମୁଁ ତାକୁ ଚେଞ୍ଜ କରିଦେଲି, ଡି ନ୍ୟୁଜ୍ ଓଡ଼ିଆ, ଡି ନ୍ୟୁଜ୍ ଓଡ଼ିଆ କରିଦେଲି। ତାପରେ ଧୀରେ ଧୀରେ, ତାପରେ ଜନତା କର୍ଫ୍ୟୁ, ତାପରେ ଲକଡାଉନ୍, ତ ସବୁ ଗୁଡ଼ାକ ନ୍ୟୁଜ୍ ମୁଁ ବନେଇଲି ଆଉ ମୋର ପ୍ରତ୍ୟେକଟି ଭିଡ଼ିଓ ଭାଇରାଲ୍। ମୁଁ ଥମ୍ବନେଲ୍ ବି ସେ ଟାଇପ୍ର ବନାଉଥିଲି, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଉଥିଲି, ଯେଉଁଥିପାଇଁ ସବୁ ଭିଡ଼ିଓ ମିଲିୟନ୍ ମିଲିୟନ୍ ଭ୍ୟୁ ବି ଯାଉଥିଲା, ପ୍ରାୟ ମିଲିୟନ୍, ପ୍ରାୟ ଲକ୍ଷ ଲକ୍ଷ। କେଉଁ ଭିଡ଼ିଓ ଏମିତି ନାହିଁ ଯେଉଁଟାକି ମୋର ଲକ୍ଷ ଭ୍ୟୁ କ୍ରସ୍ କରିନି। ତ ଏମିତି ଯାଉ ଯାଉ ଭ୍ୟୁ, ଗୋଟେ ମାସର ପେମେଣ୍ଟ ଆସିଥିଲା, ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରେ ମୋର ଯେଉଁ ଆସିଥିଲା, ତା ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓର ପେମେଣ୍ଟଟା ସେଇଟା ଥିଲା। ଫାଷ୍ଟ ପେମେଣ୍ଟ 7000 ଟଙ୍କା ଥିଲା। ୟୁଟ୍ୟୁବ୍ର ସମସ୍ତଙ୍କର ଫାଷ୍ଟ ପେମେଣ୍ଟ ସେଇ 7-8 ହଜାର ଭିତରେ ଆସେ। ତ 7-8 ହଜାର ଭିତରେ ଆସେ। ତ ମୁଁ ସେଇ ପଇସାକୁ କ'ଣ କରିବି ବୋଲି ଭାବିଥିଲି। ଭାବିଥିଲି ବୋଉକୁ ଗୋଟେ ସମ୍ବଲପୁରୀ ଶାଢ଼ୀ ଦେବି। ତାପରେ ମୁଁ କହିଲି, 7000 ମିଳିଲା। ତାପରେ ଯେହେତୁ ମୁଁ ଅଜାଘରେ ଥିଲି ସେ ଟାଇମ୍ରେ, ତ ବୋଉ କହିଲା, ମୋତେ ଶାଢ଼ୀ ଦେନି, ଆଉ ଏଇ ଗାଁରେ ତୁ ଯେହେତୁ ଅଜାଘର ଗାଁରେ ଜନ୍ମ ହେଇଛୁ, ତ ଏଇ ଗାଁରେ ଗୋଟେ ଭୋଜି ଦେଇଦେ। ମୁଁ ସମସ୍ତଙ୍କୁ ଗୋଟେ ଭୋଜି ଦେଇ ଦେଇଥିଲି। ମାନେ ସେ 7000 ସବୁ ଇନଭେଷ୍ଟ କରିଦେଇଥିଲି ସେଇ ଭୋଜିରେ।